ଦେଖନ୍ତୁ, ଉତ୍ତର ପୂର୍ବ ଦିଲ୍ଲୀରେ ସୃଷ୍ଟି ହୋଇଥିବା ହିଂସା ଧୀରେ ଧୀରେ ଅନ୍ୟ ଜାଗାକୁ ବ୍ୟାପିବାକୁ ଲାଗିଲାଣି। ଆଜି ଆମେ ଦେଖୁଥିଲୁ ଯେ ସିଲମପୁରୀ ଅଞ୍ଚଳ, ବାବରପୁର ଏବଂ ଭଜନପୁରା ଅଞ୍ଚଳରେ ବ୍ୟାପକ ହିଂସାକାଣ୍ଡ ହୋଇଛି। ଭଜନପୁରାରେ ଏକ ଟାୟାର ମାର୍କେଟକୁ ଜାଳି ଦେଇଛନ୍ତି, ଦୁଇଟି ଦୋକାନକୁ ଜାଳି ଦେଇଛନ୍ତି ଏବଂ ଦୁଇଟି ବାଇକ୍ ମଧ୍ୟ ଜଳିଯାଇଛି। ଏବଂ ଯେଉଁ ସପକ୍ଷବାଦୀ ଏବଂ ବିପକ୍ଷବାଦୀମାନଙ୍କ ଭିତରେ ମୁହାଁମୁହିଁ ସ୍ଥିତି, ପଥର ମଧ୍ୟ ଫିଙ୍ଗା ଆଜି ଦେଖିବାକୁ ମିଳିଛି। ତେବେ ଉଗ୍ରରୁ ଉଗ୍ର ରୂପ ଧାରଣ କରିଛି ଏବଂ ପୋଲିସ ବ୍ୟାପକ ମୁତୟନ ହୋଇଛନ୍ତି ଏବଂ ଏହା ସହ 42 କମ୍ପାନୀ ସିଆରପିଏଫ୍ ଯବାନଙ୍କୁ ମୁତୟନ କରାଯାଇଛି, ରାପିଡ୍ ଆକ୍ସନ୍ ଫୋର୍ସକୁ ମୁତୟନ କରାଯାଇଛି। କିଭଳି ଭାବେ ସ୍ଥିତିକୁ ନିଜ କାବୁରେ ରଖିବ ପୁଲିସ, ଏ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛି। ଶାନ୍ତି କମିଟିମାନଙ୍କୁ ଅପିଲ କରାଯାଉଛି କିଭଳି ଭାବେ ଲୋକାଲିଟିରେ ଲୋକମାନଙ୍କୁ ବୁଝାଯିବ, କିଭଳି ସେମାନେ ଘର ଛାଡ଼ି ବାହାରକୁ ନ ଆସନ୍ତୁ ବା ହିଂସାକାଣ୍ଡରେ ସେମାନେ ସହଯୋଗ ନ କରନ୍ତୁ, ଏ ନେଇକି ପୋଲିସ ମଧ୍ୟ ବୁଝାସୁଝା କରୁଛି। ଅପରପଟରେ ଯଦି ଦେଖିବା ତାହେଲେ ହୋମ୍ ମିନିଷ୍ଟ୍ରି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା। ଏଥିରେ ରାଜନୈତିକ ପାର୍ଟିର ଯେଉଁମାନେ ଲିଡର ଅଛନ୍ତି ଦିଲ୍ଲୀର, ସେମାନଙ୍କୁ ଡକାଯାଇଥିଲା ଏବଂ ତାହା ସହିତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଯୋଗ ଦେଇଥିଲେ, ଦିଲ୍ଲୀର ସିପି ମଧ୍ୟ ଯୋଗ ଦେଇଥିଲେ। ଦେଖନ୍ତୁ, ଦିଲ୍ଲୀର ଉତ୍ତର ପୂର୍ବ ଦିଲ୍ଲୀ ବା ଉତ୍ତର ପୂର୍ବ ଡିଷ୍ଟ୍ରିକ୍ଟ, ଏହା ଉତ୍ତରପ୍ରଦେଶକୁ ଲାଗିକି ସୀମାବର୍ତ୍ତୀ ଅଞ୍ଚଳ ଏବଂ ସେଠାରେ ସମସ୍ତେ ଆଶା ରଖୁଛନ୍ତି ବାହାରୁ ବା ଉତ୍ତରପ୍ରଦେଶରୁ କିଛି ସାମ୍ପ୍ରଦାୟିକ ଲୋକ କାଳେ ପଶି ଆସିବେ ବା ଏ ହିଂସାକାଣ୍ଡରେ ସେମାନେ ଆସିକି କିଛି ଅଘଟଣ ଘଟେଇବେ। ଏହା ଦ୍ୱାରା ଦିଲ୍ଲୀରେ ବ୍ୟାପକ ଉତ୍ତେଜନା ବଢ଼ିପାରେ ବା ଅନ୍ୟ ଜାଗାକୁ ମଧ୍ୟ ବ୍ୟାପିପାରେ।